କିଏ ଖାଇବା ଆସନ୍ତୁ, ଯିଏ ଖାଇବା ପାଇଁ ଚାହୁଁଛନ୍ତି। ଟାଇମ୍ ଆସିକି 1:20 ହେଇଗଲାଣି, ଖାଇଦେବା ଚାଲନ୍ତୁ। ନମସ୍କାର, ମୁଁ ସୋନାଲି, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍। ଦେଖିପାରୁଥିବେ, ମୁଁ ଏବେ ଗାଧେଇକି ଆସିଲିଣି। ଗାଧେଇକି ଆସିକି ଆଉ ଭାତ ବସେଇ ଦେଇଛି ଆଉ ପରିବା ଯାଉଛି। ଚାଲନ୍ତୁ କାଟିବା ପରିବା, ଆଜି ଘାଣ୍ଟ ତରକାରୀ କରିବା। ପରିବା କାଟିବା ଚାଲନ୍ତୁ। ଦେଖନ୍ତୁ, ଏବେ ଘାଣ୍ଟ ତରକାରୀ ହେବା ପାଇଁ ରେଡ଼ି ହେଇଗଲା ମୋର। ଆକ୍ଚୁଆଲି କ'ଣ ହେଉଛି ନା, ଏଠି ଘାଣ୍ଟ ତରକାରୀ ହେବ, ଆଜି ଶୁକ୍ରବାର ଅଛି। ଦେଖିପାରୁଥିବେ, ଏଠି କଖାରୁ ଦେଖନ୍ତୁ, ଏମିତି ପିସ୍ ନେଇଛି କଖାରୁ, ଗାଜର, ଏଠି ଆଳୁ ଅଛି ତଳେ ଆଳୁ, ଏ ପୋଇ ଆଉ ଫୁଲକୋବି। ଆଉ ଏଠି ହେଉଛି କ'ଣ କହିଲ, ଏଇଟା ମାଟି ଆଳୁ, ବାଇଗଣକୁ ବିନ୍ସ ୟାକୁ ଟିକେ ଫୁଟିଗଲେ ବାଇଗଣ ବିନ୍ସ ପକେଇବି, କାଟିକି ତାକୁ କାଟିବି, ତାକୁ କାଟି ନାହିଁ। ଚାଲନ୍ତୁ ଘାଣ୍ଟ ପ୍ରସ୍ତୁତି କରିବା। ଦେଖନ୍ତୁ, ଆଉ ବାକି ଥିଲା ଯେଉଁ କୁଜି ବୁଟ, ସେ କୁଜି ବୁଟକୁ ମୁଁ ଏଥିରେ ବି ପକାଇ ଦେଇଛି, ଆଡ଼୍ କରିଦେଇଛି। କିନ୍ତୁ ଗ୍ୟାସ୍ ଲଗେଇବା, ଗ୍ୟାସ୍ ଲଗେଇବାକୁ ବସେଇବା ଫାଷ୍ଟ। ପାଣି ନାହିଁ, ପାଣି ଦେଇଦେବି, ସିଝିବା ପାଇଁ ପାଣି ଦିଆହେବ। ଦେଖିବ, ମୁଁ ପାଣି ଦେଇଦେଇଛି, ଲୁଣ ପକେଇଦେଲି, ଲୁଣ ହଳଦୀ, ତାପରେ ଘୋଡ଼େଇକି ତାକୁ ଛାଡ଼ିଦେବି। ସେଟା ଘୋଡ଼େଇ ଦେଲେ ଶୀଘ୍ର ସିଝିଯିବ। ମୋର ହଳଦୀ ପଡ଼ିଗଲା, ଲୁଣ ପକେଇଦେବା। ଚାଲନ୍ତୁ ଏବେ ଲୁଣ ପକେଇବା, ଗୋଟେ ଚାମଚ ପକେଇଥିବି। ଦେଖନ୍ତୁ, ମୁଁ ଆଉ ପକେଇଦେବି, କାରଣ ମସଲା ପକେଇଥାନ୍ତି। ଚାମଚ ପକେଇ ଦେଇଛି ଲୁଣ। ଚାଲନ୍ତୁ ଘୋଡ଼େଇବା ଫାଷ୍ଟ, ବସେଇ ଦେଇକି ତାକୁ। ବୁଟ ଗୁଡ଼ାକ ତଳକୁ ରଖିବି, ଟିକେ ଓଲଟେଇଦେବି, ଅଧିକ ପରିବା ହେଇଯାଇଛି। ମୋର ମଟର ତଳକୁ ବେଶୀ ଦେଇଦେଇଛି, ବୁଡ଼ି ପାଣି ଅଲରେଡ଼ି। ଦେଖନ୍ତୁ, ଘୋଡ଼େଇ ଗୋଟେ, ବାସ୍ ରେଡ଼ି, ସିଝିଯିବ ଶୀଘ୍ର। ଦେଖନ୍ତୁ, ପରିବା ଏବେ ଅଧା ଅଧି ସିଝିଗଲାଣି। ଏଥିରେ ବାଇଗଣ ପକେଇଦେବା, ବାଇଗଣ ଆଉ ବିନ୍ସ ଅଛି ଏଥିରେ। ଫୁଟିଲା ପରେ ବାଇଗଣଟା ପକେଇଲେ ଧାଡ଼ିଆ ହେବ, ନହେଲେ ଧାଡ଼ିଆ ହେଇଯିବ, କଇଛିଆ ଭଳିଆ ହେଇଯିବ। ଚାଲନ୍ତୁ ଚିଙ୍ଗୁଡ଼ି ଭାଜି ବାଛିବା। ଚିଙ୍ଗୁଡ଼ି ବଛା ହେଇନି, ରଖା ହେଇଛି। ଚାଲନ୍ତୁ ଚିଙ୍ଗୁଡ଼ି ବାଛିବା ଏବେ ଅଲରେଡ଼ି। ଦେଖନ୍ତୁ, ଚିଙ୍ଗୁଡ଼ି ଆସିଯାଇଛି। ତାକୁ ଚିଙ୍ଗୁଡ଼ି ବାଛିବି, ଏଠି ବେଲା ରଖିଛି। ଯାଇ ସେ ଯେଉଁ ବାଥରୁମ୍ରେ ଯାଇ, ଏଇଟା ହେଉଛି ମାଛ ଅଛି ଡୁଗୁ ପାଇଁ। ଏଥିରେ ଗୋଟେ ପେଟି ପିସ୍, ଗୋଟେ ପିସ୍ କିମ୍ବା 2 ପିସ୍ ଥିବ। ଚିଙ୍ଗୁଡ଼ି ଅଛି, ଯାଇ ବାଥରୁମ୍ରେ ବାଛିଥାନ୍ତି। ତ ଏଠି ଡୁଗୁ ଏକୁଟିଆ ଯେହେତୁ ଅଛି, ଯାଇକି ସେଠି ପାଣି ଘାଣ୍ଟି ହେବ, ସେଥିଲାଗି ଏଠିକିନା ବାଛିଦେବା ଚିଙ୍ଗୁଡ଼ିକି। ଚାଲନ୍ତୁ ବାଛିବା। ହେଇଗଲା, ସିଝିକି ଆଉ ମାଛ ଚାଲିଛି ପାଇଁ। ଏଇଟା ଖାଇବୁ, ସେଠି ଗୋଟେ ଖାଇବୁ।
ଦେଖିବା, ଚିଙ୍ଗୁଡ଼ି ଭଜା ତ ରେଡ଼ି ହେଇଗଲା। ଚିଙ୍ଗୁଡ଼ି ରଖିଛି, ଚିଙ୍ଗୁଡ଼ି ତେଲ ପକେଇ ଦେଇଛି, ମସଲା କରିଦେବି। କାନ୍ଦିଲାଣି ଶୋଇବା ପାଇଁ, ଟାଇମ୍ ଆସିକି 11:35 ହେଇଗଲାଣି।
ଦେଖନ୍ତୁ, ଏ ମସଲା ରେଡ଼ି ହେଇକି ମୋତେ ତରକାରୀ ଏପଟେ ଅଲଗା ଗୋଟେ କରେଇରେ ବସେଇଥିଲି ନା, ସେଥିରେ ରଖି ଢାଳି ଦେଇଛି। ସେପଟେ କରେଇରେ ଯେଉଁ ମସଲା ଲାଗିଥିଲା, ସେଥିରେ ପାଣି ଜଷ୍ଟ ଟିକେ ଦେଇଦେଇଛି। ପାଣି ଦେଇକି ତାକୁ ପିଛୁଡ଼େଇକି ଢାଳିଦେବି ଆଉ ପାଣିଟା। ଆଉ ଦେଖନ୍ତୁ କେମିତି ଦେଖାଯାଉଛି। ବା ପାଣି ଢାଳିକି ଅଲରେଡ଼ି ଟିକେ ନାଙ୍କୁ ଚରକା ମାରିକି ବସେଇ ଦେଇଛି। ଟିକେ ନାଙ୍କୁ ଜଷ୍ଟ ଫୁଟିବ ସେ। ଆଉ ଜାଗା ହେଲା ନାହିଁ ଏଥିରେ, ଘୋଟି ବି ତରକାରୀ ହେବନି, ଭାରି ଫୁଲ୍ ହେଇଯାଇଛି। ଆଉ ଚିଙ୍ଗୁଡ଼ି ଏଠି ପକାଇଦେବା ଚାଲନ୍ତୁ। ଚିଙ୍ଗୁଡ଼ି 500 ଆସିଥିଲା, ସେଥିପାଇଁ ମୁଁ ଅଧା ପକାଇଛି ଏଥିରେ, ଆଉ ଅଧା ରଖିଛି। କାଲି ତାକୁ ବେସର କରାହେବ। ଆଉ ତରକାରୀ ମୋର ପ୍ରସ୍ତୁତ ହେଇଗଲା। ଧନିଆ ପତ୍ର ପକାଇଦେବା ଚାଲନ୍ତୁ କାଟିକି। ଗରମ ମସଲା ପଡ଼ିନି, ଗରମ ମସଲା ପଡ଼ିବ, ଧନିଆ ପତ୍ର ପଡ଼ିବ। ଚାଲନ୍ତୁ କାଟିବା ଧନିଆ ପତ୍ର। ଦେଖିବା ତ କେମିତି ଦେଖାଯାଉଛି, ମସ୍ତ ଦେଖାଯାଉଛି ପୁରା। କିନ୍ତୁ ପରିବାଟା ବହୁତ ଫାଳ ଫାଳ ହେଇକି ରହିଲା, କାହିଁକିନା ଏଥିରେ ହେଉଛି ମୁଁ ଯେତେବେଳେ ତାକୁ ଘୋଟିବା ପାଇଁ ବସିଲି, ଜାଗା ହେଲା ନାହିଁ ସେଥିରେ। ସେଥିଲାଗି ଅଛି ଟିକେ ପିସ୍ ପିସ୍ ହେଇକି ଆଳୁ ଗୁଡ଼ାକ ଅଛି, ଆଉ କଖାରୁ ସବୁ ଫିଟି ଯାଇଛି। କିନ୍ତୁ ଗରମ ମସଲା ପଡ଼ିଗଲା, ଧନିଆ ପତ୍ର ବି କାଟିଦେଲି, ପକାଇଦେଲି ଧନିଆ ପତ୍ର ବି। ଧନିଆ ପତ୍ର ପଡ଼ିଲା। ଦେଖିବା, ଆଉ ଟିକେ ଗଲେ ଡୁଗୁ ଶୁଆଇବି। ଡୁଗୁ ଶୁଆଇ ସାରିଲା ପରେ ଖାଇବୁ ଯାଇକି। ଆଉ